ମାରିଦେଲୁ ବେ। ତତେ ମୁଁ ଆଜି ଛାଡ଼ିବିନି ବେ।
ଶୁଣ ଶୁଣ ଶମ୍ଭୁ, ସେଇଦିନ ଯେ ତୋ ଭଉଣୀକି ମାରି ଦେଇଥିଲା ସେ ଆଉ କେହି ନୁହଁ, ସେ ହଉଛି ଚନ୍ଦ୍ର ପ୍ରତାପ। ସେ କଲିକତାରୁ ଆସିଥିଲା ଆଉ ପାଗଳର ଅଭିନୟ କରି ସେ ସେଇଦିନ ତୋ ଭଉଣୀକି ରେପ୍ କରି ମାରି ଦେଇଥିଲା। ଆଉ ମୋତେ ଏତେ ପରିମାଣରେ ପଇସା ଦେଇଥିଲା ଯେ ମୁଁ ବାଧ୍ୟ ହୋଇଥିଲି ପାଟି ଚୁପ୍ କରିବା ପାଇଁ।
ନାଇଁ ବେ ଶଳା, ତୁ ସେଦିନ ସତ କଥାଟା କାହିଁକି ନ କହିଥିଲୁ? କାହିଁକି ତୁ ମିଛ କହୁଛୁ?
ଶୁଣ, ଇଏ ସତ, ଏ ନିରାଟ ସତ୍ୟ କଥା। ଏ ଦେଖ, ଏ ହଉଛି ତାର ପାଗଳାମି ବେଶ, ଆଉ ଏ ହଉଛି ତାର ଅସଲ ବେଶ। ସେତେବେଳେ ସେ ତୋ ଭଉଣୀକି ରେପ୍ କରି ମାରି ଦେଇଥିଲା।
ଚନ୍ଦ୍ର ପ୍ରତାପ, ଛାଡ଼ିବିନି ବେ ହାରାମଜାଦା, ଠିଆରେ ହାଣିବି।
ତୋତେ ଅବଶ୍ୟ ମାଡ଼ କରି ପଠେଇବି ହାରାମ। ଅବିନାଶ, ଶମ୍ଭୁ, ମୋ ମୌସୁମୀ ତମମାନଙ୍କର କି ଅପରାଧ କରିଥିଲା? ସମସ୍ତେ ତମେ ମିଳିମିଶି ତାକୁ କାହିଁକି ମାରିଦେଲ? ଆରେ କଣ ପାଇଁ?
ଶୁଣ ଶୁଣ ମୂର୍ଜ, ଆରେ ସମସ୍ତଙ୍କ ପଛରେ କିଛି ନା କିଛି ଗୋଟେ ଗୋଟେ କାହାଣୀ ରହିଛି।
କାହାଣୀ
ଆରେ ଆମେ ସମସ୍ତେ ଗୋଟେ ଗୋଟେ ଭଲ ମଣିଷ ହେଇ ମଧ୍ୟ ସେ ପଶୁଟା ପାଖରେ ଆମେ କୁକୁର ଭଳି କାମ କରୁଥିଲେ।
କୋଉ କାହାଣୀ ରେ?
ସେ ଚନ୍ଦ୍ର ପ୍ରତାପ ପାଗଳ ବେଶ ଧାରଣ କରି ଆମ ବସ୍ତିରେ ପ୍ରବେଶ କଲା। ଭାରି କାକୁତି ମିନତି ହେଲା। ମୁଁ ସେ ଶଳାକୁ ଆଶ୍ରୟ ଦେଲି। ସେ ମୋ ଭଉଣୀର ସର୍ବନାଶ କରି ତାକୁ ଶେଷରେ ମାରିଦେଲା ଏବଂ ହାତ ବାରିସି କରି ମୋ ଠାରୁ କାମ ଆଦାୟ କଲା। ଆଜି ମୁଁ ମୋ ଭୁଲ ବୁଝିପାରିଛି। ସେ ଶଳା ଚନ୍ଦ୍ର ପ୍ରତାପକୁ ମୁଁ ଛାଡ଼ିବିନି, ଶଳାକୁ ଠିଆରେ ହାଣି।
ଠିକ ଅଛି ଶମ୍ଭୁ, ତାହେଲେ ଆମର ସେଇ ଗୋଟିଏ ଟାର୍ଗେଟ ଚନ୍ଦ୍ର କୋଉଠି ଅଛି? ବାହାରି ଏବେ।
ଶୋଇଦେଲେ ଶୋଇଦେଲେ ଶନିବାର। ପଳା ପଳା ଏଠୁ। କିଛି ଦିନ ବଞ୍ଚିଗଲେ ବାପ ଆଉ ସ୍ତ୍ରୀର ଶୁଦ୍ଧ କ୍ରିୟା କରିବୁ।
ତମେ ହାରାମଜାଦା କାମ
ହଁ, ଚନ୍ଦ୍ର ହଉଛି ମୋ ପାର୍ଟନର।
ଆମେ ଆସିଥିଲୁ କଲିକତାରୁ ଓଡ଼ିଶାକୁ ବିଜନେସ୍ କରିବା ପାଇଁ। ବାଘର ଛାଲ ଆଉ ମାଂସକୁ ଆମେ ବିଜନେସ୍ କରିବୁ। ବିଜନେସ୍ କରିବା ପାଇଁ ଯେଉଁ ଫ୍ଲାଟ୍ ତିଆରି କରିବା ପାଇଁ ଚେଷ୍ଟା କଲୁ, ସେ ଫ୍ଲାଟ୍ ପାଇଁ ଥିଲା 5 କୋଟିର ସମ୍ପତ୍ତି। ସେ ସମ୍ପତ୍ତିର ଥିଲା ମାନବ ଗୋବିନ୍ଦ ରାୟ ବାହାଦୁର। ବର୍ତ୍ତମାନ ମାନବ ଗୋବିନ୍ଦ ରାୟ ବାହାଦୁର ପ୍ରତ୍ୟେକ ସମ୍ପତ୍ତି ଆମ ହାତ।
ଚନ୍ଦ୍ରପ୍ରତାପ, ତୁ ସେ ଜମିରେ ନେଇକି ତୋ ସ୍ୱପ୍ନ ପୂରଣ ହେବାକୁ ଦେବି ନା।
ଆରେ ବାବା, କି ଅସୁରକୁ ଭାଇ, 7 ଦଳ ପାଣି 8 ଦଳ ପଙ୍କ ଭିତରକୁ ସିନ୍ଦୁର ଫରୁ ଆଣିଛୁ, ତୋତେ ଦେଇଦେବୁ? କଣ ଶୁଣା ପିଲା, ପାଗଳ କୋଉଠିକାର, ପଳାରେ ପଳା।
ହଁ, ସମ୍ପତ୍ତି ଏବେ ଆମ ହାତକୁ।
ଏ ହାରାମଜାଦା, ତୁ ସବୁ ମୋ ଠାରୁ ଛଡ଼େଇ ନେଇଛୁ, ମୁଁ ତୋତେ ଜିଅନ୍ତା ଫାଡ଼ିଦେବି ହାରାମ।
ବେଶୀ ପାଟି କରିବୁ ତ ତୋ ପ୍ରେମିକା ପାଖକୁ ପଠେଇଦେବି।
ସାର୍, ମୁଁ କଣ କହୁଥିଲି କି ଆପଣ କାହିଁ ଏତେ ପରିଶ୍ରମ କରିବେ? ମୁଁ ଅଛି ନା, ସେ ବନ୍ଧୁକଟା ମତେ ଦେଇ ଦିଅନ୍ତୁ, ଆଉ ସେ ହାରାମଜାଦାକୁ ମୁଁ ଗୁଳି କରି ମାରିଦେବି।
ଓକେ ଓକେ,
ଆଉ ଦରକାର ପଡ଼ିଲେ ଡିପାର୍ଟମେଣ୍ଟ ମୁଁ ଏନକାଉଣ୍ଟର ରିପୋର୍ଟ ଦେବି।
ନିଅ ନିଅ ବିଳାସ, କି ସବୁ ସୁଟ୍ କରିଦିଅ।
ସାବାସ।
ଦେଖୁଛ କଣ? ଆରେ ସୁଟ୍ କରିଦିଅ।
ଆରେ ଶଳା, ତାକୁ ମାରିବିନି, ତୋତେ ମାରିବି। ଆରେ ତୋତେ ମାରିବି। ମନେ ପକା, ମନେ ପକା ସେ ପୁରୁଣା ଇତିହାସ। ମୋ ବାପା ଆଦିକନ୍ଦ ଛୋଟରାୟ, ତୁ ତାଙ୍କୁ ମାରି ଦେଇଥିଲୁ। ତୁ ହଉଛୁ କଲିକତାର ଗୋଟେ ସନ୍ତ୍ରାସବାଦ। ମୁଁ ଆଜି ଏଇଠି ତୋତେ ଖତମ କରିଦେଲି।
ଅବିନାଶ, ତୁ ତାହେଲେ ଆଦିକନ୍ଦ ପୁଅ।
ହଁ,
ଠିକ ଅଛି, ବର୍ତ୍ତମାନ ତୁ ବ୍ୟାଙ୍କ ବାଲାନ୍ସ ଦଲିଲ ସବୁ ନେ, ଆମେ ଚାଲିଲୁ ପୁଣି କଲିକତା।
ତୁ ମରିବୁ, ତୁ ମରିବୁ, ତୁ ମୋରି ହାତରେ ମରିବୁ।
କାଇଁ ମୁଁ ପରା ତମ ବୋହୂ, ଆଉ ତମେ ପରା ମୋ ଦେଢ଼ଶୁର। ମୁଁ ଯୋଉ ପାପ କରିଛି ଭାଇ, ସେ ପାପର ଆଜି ପ୍ରାୟଶ୍ଚିତ କରିବାକୁ ଯାଉଛି। ମୁଁ ଏଥର ଆସୁଛି ଭାଇ।
ବୋହୁମା, ଅବିନାଶ,
ଆରେ ମତେ ଛାଡ଼ିଦିଅ, ଆରେ ମତେ ଛାଡ଼ିଦିଅ।
ତାକୁ ଗୋଡ଼େଇ ଗୋଡ଼େଇ ନେ।
ଆମେ ତ ଯିବୁ। ଆରେ ଶମ୍ଭୁ ଆଉ ତୋ କଥା ଶୁଣିବନି, ଶମ୍ଭୁକୁ ଆମେ ଡାକିଲେ ସେ ଆସିବ।
ଶମ୍ଭୁ, ଆମ କଥା ଶୁଣିବ। ଆରେ ଶମ୍ଭୁ, ଆଜ ତୋ ଭଉଣୀର ପ୍ରତିଶୋଧ।
ଆବେ ଶଳା, ତୁ କେଡ଼େ